ଚୌଦ୍ୱାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ବାଟିକା ବିଭାଗ ପକ୍ଷରୁ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କର ବୌଦ୍ଧିକ, ମାନସିକ ଓ ଜ୍ଞାନର ବିକାଶ ପାଇଁ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଣୁ ମାଆମାନଙ୍କୁ ବିଭିନ୍ନ ଖେଳ ମାଧ୍ୟମରେ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରେବତୀ ଦାସ ଯୋଗଦେଇ ଗୋଟିଏ ମା ଚାହିଁଲେ ଶିଶୁଟିକୁ ଉତ୍ତମ ଭାବେ ସଂସ୍କାରୀ କରି ଗଢ଼ିପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସ୍ନିଗ୍ଧା ନାୟକ, ବଟିକା ପ୍ରମୁଖ ରଶ୍ମିତା ଧଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀମତୀ ସମାପିକା ବିଶ୍ୱାଳ।
କ'ଣ କହିବେ, ଆଜି ଯେଉଁ ମାତୃ କର୍ମଶାଳାକୁ ଆସିଥିଲେ, କ'ଣ ଶିଖିଲେ ଏବଂ ଯେଉଁମାନେ ମା ମାନେ ରହୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ?
ମାଆମାନଙ୍କ ପାଇଁ ଗୋଟିଏ ମେସେଜ ମୋ ତରଫରୁ ରହୁଛି, ଯେଉଁ ମାତୃ କର୍ମଶାଳା ହେଉଛି ସମସ୍ତେ ଟିକେ ଯୋଗ ଦେଲେ ଜାଣିପାରିବେ, ମାନେ ଶିଶୁ ଯେଉଁ ସକାଳୁ ଆସୁଛି 10ଟା 45ରେ ଯାଉଛି, ଦିନ ଭିତରେ ସେ କ'ଣ କରୁଛି। ଆମେ ଭାବୁଛେ କେବଳ ପାଠ ପଢ଼ିକି ଯାଉଛି, ପାଠ ସହିତ କେତେକ କ୍ରିୟାକଳାପ ମାଧ୍ୟମରେ ଯେଉଁ ଶିକ୍ଷାଦାନଟା ଦିଆଯାଉଛି, ଏଇ ମାତୃ କର୍ମଶାଳାରେ ଯୋଗ ଦେଲେ ମାଆମାନେ ଜାଣିପାରିବେ ଯେ ଶିଶୁଟି ସକାଳେ ଆସୁଛି, ଯେଉଁ 10ଟା 45ରେ ବିଦ୍ୟାଳୟରୁ ପ୍ରସ୍ଥାନ ନେଉଛି, କ'ଣ ଦିନ ଭରି କରୁଛି। ସମସ୍ତେ ଯୋଗ ଦେଲେ ବହୁତ ଭଲ। ବିଦ୍ୟାଳୟରେ ଶିଶୁ ବାଟିକାରେ ଆମର କେବଳ ଶିକ୍ଷାଦାନ ସହିତ ତାଙ୍କର ଯେଉଁ ପ୍ରାଣିକ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ, ଯେଉଁ ବୌଦ୍ଧିକ ବିକାଶ ଦିଆହେଉଛି, ଏଇ ଯେଉଁ ମାତୃ କର୍ମଶାଳାରେ ଆସିଲେ ଆପଣମାନେ ଯେଉଁ ମାଆମାନେ ଆସୁଛନ୍ତି ସେମାନେ ଜାଣିପାରିଲେ, ଯାହାଦ୍ୱାରା କି ଗୁରୁମା ଶିଖାଇବା ଦ୍ୱାରା ମାଆମାନେ ବି ଘରେ ତାଙ୍କୁ ସେଇ ଶିକ୍ଷାଟା ଦେଇପାରିବେ, ଯେଉଁଟାକି ପିଲାର ଆହୁରି ବି ଉନ୍ନତି ହେଇପାରିବ।
ମୋ ନାମ ଶ୍ରୀମତୀ ରେବତୀ ଦାସ। ମୁଁ ରିଟାୟାର୍ଡ଼ ଟିଚର୍। ରାଷ୍ଟ୍ର ସେବିକା ସମିତି ଉତ୍କଳ ପ୍ରାନ୍ତର ପ୍ରାନ୍ତ ସମ୍ପର୍କ ପ୍ରମୁଖ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଅଛି। ଆଜି ମାତୃ କର୍ମଶାଳାରେ ଚୌଦ୍ୱାର ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ବୌଦ୍ଧିକ ଦେବା ପାଇଁ ଆସିଥିଲି, ମାଆମାନଙ୍କୁ କିଛି ମାର୍ଗଦର୍ଶନ ଦେବା ପାଇଁ ଆସିଥିଲି।
ଆକ୍ଚୁଆଲି ଯେତେବେଳେ ଗୋଟେ କୁନି ପିଲାଟି ବଡ଼ ହୁଏ ଏବଂ ତାର ଶିକ୍ଷାର ବିକାଶ ଦିଗରେ ମାଆର ଭୂମିକା କ'ଣ ଥାଏ ଏବଂ ଏ ଯେଉଁ ମାତୃ କର୍ମଶାଳା ସବୁ ସ୍କୁଲରେ ଆୟୋଜିତ ହେବା କଥା ନା ନାହିଁ?
ନିଶ୍ଚିତ ଭାବରେ, କାରଣ ଏଇଟା ପିତୃ କର୍ମଶାଳା ନ ହେଇ ମାତୃ କର୍ମଶାଳା କ'ଣ ହେଇଛି? ଯଦି ପୁରାଣ ଯୁଗକୁ ଫେରିଯିବା, ରାବଣର ପିତା ଥିଲେ ବିଶ୍ରବା, ମହାଜ୍ଞାନୀ ବିଶ୍ରବା, ସେ ମହାଋଷି ଥିଲେ, କିନ୍ତୁ ତାଙ୍କର ମା ଥିଲେ ନିକଷା। ରାବଣ ନିକଷା ଭଳିଆ ମନୋବୃତ୍ତିର ହେଇଗଲେ। କିନ୍ତୁ ପ୍ରହ୍ଲାଦଙ୍କ ପିତା ଥିଲେ ରାକ୍ଷସ ହିରଣ୍ୟକଶିପୁ, ମାତା ଥିଲେ ହରିଭକ୍ତ। ତେଣୁ କୟାଧୁ ହରିଭକ୍ତ ହେଇଥିବାରୁ ପ୍ରହ୍ଲାଦ ଶ୍ରେଷ୍ଠ ପ୍ରଚଣ୍ଡ ହରିଭକ୍ତ ହେଇପାରିଥିଲେ। ତେଣୁ ମାଆର ଚାଲିଚଳନ, ସଂସ୍କାର, ଆଚାର ବିଚାର, ଦିନଚର୍ଯ୍ୟା ପିଲା ଉପରେ ମାତୃ ଗର୍ଭରୁ ହିଁ ପଡ଼ିଥାଏ। ଯେପରିକି ଅଭିମନ୍ୟୁ, ଆମମାନଙ୍କ ଭିତରେ ଯେଉଁ ଧ୍ରୁବ, ପ୍ରହ୍ଲାଦ, ରାମଚନ୍ଦ୍ର, ସମସ୍ତଙ୍କ ପଛରେ ମାଆର ନାଁ ଯୋଡ଼ି ହେଇଥାଏ। ଯେମିତି ବିବେକାନନ୍ଦଙ୍କ ନାଁ ଆଇଲେ ଭୁବନେଶ୍ୱରୀ ମାତାଙ୍କର ନାଁ ଆସିଯାଏ। ଯେମିତି ଆମେ ଯଦି ଛତ୍ରପତି
ଗୋଟେ ଶିଶୁର ବଡ଼ ହେବା ପଛରେ ମାଆର ଭୂମିକା ଥାଏ। କ'ଣ କହିବେ, ଏ ମାତୃ କର୍ମଶାଳାର କ'ଣ ପ୍ରୟୋଜନ ରହିଛି?
ମାତୃ କର୍ମଶାଳାରେ ଶିଶୁର ସର୍ବାଙ୍ଗୀନ ଉନ୍ନତି କରାଯାଏ। ଶିଶୁ କେମିତି ଶାରୀରିକ, ଆଧ୍ୟାତ୍ମିକ, ବୌଦ୍ଧିକ ସବୁ ଦିଗରେ ପରିପୂର୍ଣ୍ଣ ବ୍ୟକ୍ତିଟିଏ ହୋଇପାରିବ ଆଉ ସମାଜକୁ ଉତ୍ତମ ଦିଗ୍ଦର୍ଶନ ଦେଇପାରିବ, ବଡ଼ ହେଲେ ସମାଜ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ସମାଜର ଉତ୍ତମ ଚିନ୍ତାଧାରାରେ, ଉତ୍ତମ ସ୍ରୋତରେ ପ୍ରବାହିତ ହୋଇପାରିବ। ପାରିବାରିକ ଚିନ୍ତା, ସାମାଜିକ ଚିନ୍ତା, ଦେଶର ଚିନ୍ତା, ଆଉ ଯେଉଁ ଆମର ଭାବନା ଅଛି ବସୁଧୈବ କୁଟୁମ୍ବକମ୍, ସେଇ ଭାବନାରେ ସେ ଓତପ୍ରୋତ ଭାବେ ଜଡ଼ିତ ହୋଇପାରିବ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।